ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଝୋଟି ପକାଇ ଦେଇଛି। ପ୍ରଥମ ପାଳି ପୂଜା ସରିଯାଇଛି। ଏହା ହେଉଛି ତୃତୀୟ ପାଳିର ପୂଜା। ପ୍ରଥମେ ଦୀପ ଲଗାଇଦେବା। କଳସକୁ ମାଆଙ୍କୁ ଗୋଟିଏ ଓଦା କପଡ଼ାରେ ତାପରେ ପୋଛିଦେବା। ଯେଉଁ କଳସ ବସିଥିବ ସେଇ କଳସରେ ପୂଜା ହେବ, ତାକୁ ଉଠାଇବା ନାହିଁ। ଉଠାଇଲେ ତାହା ମା ଉଠିଯାଆନ୍ତି, ପୁନର୍ବାର ପୂଜା କରିବା ଉଚିତ ନୁହେଁ। ତେଣୁ ଯେଉଁ କଳସ ବସିଛି ସେଇ କଳସ, ସେଇ ଆମ୍ବ ଡାଳ, ସେଇ ଫୁଲରେ ତାରି ଉପରେ ପୂଜା କରାଯାଏ। ପ୍ରଥମେ ଚନ୍ଦନ ଆଉ ସିନ୍ଦୁର ଦେଲି। ଦୁବ ବରକୋଳି ପତ୍ର ମଧ୍ୟ ସେ କଳସ ଉପରେ ଦେଲି, ଫୁଲ ମଧ୍ୟ ଦେଲି। ଆପଣମାନେ ନିଜ ଇଚ୍ଛା ଅନୁସାରେ ନିଜେ ପୂଜା କରିପାରିବେ। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ। ମୁଁ ଏହିପରି ପୂଜା କରେ। ସକାଳରେ ବିଭିନ୍ନ ପ୍ରକାର ଫଳ, ଛେନା ସେଥିରେ ଭୋଗ ଦେଲି। ତାହାକୁ ବାଳ ଭୋଗ କୁହାଯାଏ, ବାଳ ଧୂପ ଭୋଗ କୁହାଯାଏ। ଭୋଗ ପରେ ମାଆଙ୍କୁ ନିଜର ପୂଜାର ଭୁଲ ଥିଲେ ମାଆଙ୍କୁ କ୍ଷମା ମାଗିବା ଏବଂ ଆମର ନିଜର ଦୁଃଖ ମଧ୍ୟ ଜଣାଇବା। ଆମ ପୂଜାରେ ଭୁଲ ଥିଲେ ମା ଆମକୁ କ୍ଷମା କରିଦିଅନ୍ତୁ। ଦ୍ୱିପହର ଭୋଗ ପାଇଁ ମୁଁ ବନେଇଛି ଫ୍ରାଏଡ଼୍ ରାଇସ୍, ଡାଲି, ମୁଗ ଡାଲି, କଦଳୀ ଭଜା, ସୋରିଷ ଶାଗ, ଛେନାପୋଡ଼ ଏବଂ କାକରା। ଏହି ଦ୍ୱିପହର ଭୋଗକୁ ଶଙ୍ଖୁଡ଼ି କୁହାଯାଏ, ଶଙ୍ଖୁଡ଼ି ଭୋଗ। ଭୋଗ ଦେଇ ସାରିଲା ପରେ ତାପରେ ମାଆଙ୍କୁ ପ୍ରଣାମ ଜଣାଇବା। ମୁଁ ଦ୍ୱିପହରେ କିଛି ମାଆଙ୍କ ପୁରାଣ ପାଠ ପଢ଼ିଦେଲି ଏବଂ ସନ୍ଧ୍ୟାବେଳକୁ ଆଉ କିଛି ପଢ଼ିବି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପଂ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦର, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମଶ୍ରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ କଷ୍ଟକଂ ସ୍ତୋତ୍ରଂ ଯ ପଠେତ ଭକ୍ତିମାନ ମାନର, ସର୍ବସିଦ୍ଧି ମଦାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ, ଦ୍ୱିକାଳ ଯ ପଠେ ନିତ୍ୟଂ ଧନ ଧାନ୍ୟ ସମନ୍ୱିତ, ତ୍ରିକାଳ ଯ ପଠେ ନିତ୍ୟ ମହାଶତ୍ରୁ ବିନାଶନ, ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନା ବରଦା ଶୁଭ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାଗୋ ଭାବ ନ ଯାଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି କରେ ସର୍ବଦା ଗୁଣଇ। ତାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ।
ଏବଂ ଶେଷରେ ଆରତି କରିଦେବା। ଶେଷ ପାଳିରେ ଏଥର ତ ଚାରି ପାଳି, ଚତୁର୍ଥ ପାଳିରେ ମଣ୍ଡା ପିଠା କରି ମାଆଙ୍କ ପାଖରେ ମଣ୍ଡା ପିଠା ଭୋଗ ଲଗାଇ ଶେଷ ଗୁରୁବାର ପରଦିନ ମାଆଙ୍କୁ ଉଠେଇ ଦେବା। ଏବେ ସନ୍ଧ୍ୟା ସମୟରେ ମାଆଙ୍କ ସନ୍ଧ୍ୟା ଭୋଗ ଏବଂ ମାଆଙ୍କ ସନ୍ଧ୍ୟା ଆଳତି ମଧ୍ୟ କରିଦେବା। ମୋ ପୂଜାଟି କେମିତି ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।